ପୋଲିସଗିରି ଦେଖାଉଥିଲେ, ଚାକିରିରୁ ବିଦା ହେଲେ। ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ ଥାନାରୁ ତଡ଼ିଦେଲେ। ସକାଳକୁ ଆସ କହି ଘରକୁ ପଠାଇଦେଲେ। 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ପରେ ଥାନାକୁ ଆସିଥିଲେ ଅଭିଯୋଗକାରୀ। ପରେ 3 ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରିଛନ୍ତି ଏସ୍ପି। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଚୋରି ଅଭିଯୋଗ ନେଇ ରାତାରାତି ଥାନାକୁ ଆସିଥିଲେ ଅଭିଯୋଗକାରୀ। ହେଲେ ତୁରନ୍ତ ତାଙ୍କୁ ପୋଲିସ ସେବା ଯୋଗାଇ ଦେବା ପରିବର୍ତ୍ତେ ସକାଳେ ଆସ କହି ତଡ଼ିଦେଲେ ଦାୟିତ୍ୱରେ ଥିବା ପୋଲିସ ବାବୁ। ଆଉ ବିଚରା ଅଭିଯୋଗକାରୀ ମଧ୍ୟ କାନ ମୁଣ୍ଡ ଆଉଁସି ଘରକୁ ଗଲେ। ଶେଷରେ ଏହି ଘଟଣା ଜିଲ୍ଲା ଏସ୍ପି ରାହୁଲ ଜୈନଙ୍କ ନଜରକୁ ଆସିବା ପରେ ତଦନ୍ତ କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ସୋମବାର ବିଳମ୍ବିତ ରାତିରେ ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ ବଡ଼ ଧରଣର ସିରିଜ ଚୋରି ହୋଇଥିଲା। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଚୋରି ଅଭିଯୋଗ ନେଇ ରାତାରାତି ଥାନାକୁ ଆସିଥିଲେ ଅଭିଯୋଗକାରୀ। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ତୁରନ୍ତ ପୋଲିସ ସେବା ଦେବା ପରିବର୍ତ୍ତେ ସକାଳୁ ଆସ କହି ଅଭିଯୋଗକାରୀଙ୍କୁ ଫେରାଇ ଦେଇଥିଲେ। ପୋଲିସର ଯାହା ଦାୟିତ୍ୱ ତାହା ନ କରି ଅବହେଳା ଦେଖାଇଥିଲେ ପୋଲିସ କର୍ମଚାରୀ। ଏହି ଘଟଣା ଏସ୍ପି ରାହୁଲ ଜୈନଙ୍କ ନଜରକୁ ଆସିବା ପରେ ତଦନ୍ତ କରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ନୟାଗଡ଼ ଏସ୍ପି ରାହୁଲ ଜୈନ। ଏମାନେ ହେଲେ ନୟାଗଡ଼ ସଦର ଥାନାର SI Hasina Pradhan, ASI Rajeshwari Nayak, constable Purnachandra Mohapatra. କର୍ତ୍ତବ୍ୟରେ ଅବହେଳା ଅଭିଯୋଗ ପରେ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅନ୍ୟ ଏସ୍ପି ନିଅନ୍ତେ, ତେବେ ସାଧାରଣ ଲୋକେ ଆଉ ଥାନାରେ ନିର୍ଯାତନାର ଶିକାର ହୁଅନ୍ତେ ନାହିଁ। ସାରା ରାଜ୍ୟରେ ବିଭିନ୍ନ ଆଡୁ ଏଭଳି ଅଭିଯୋଗ ରୀତିମତ ଆସୁଥିବା ବେଳେ ନୟାଗଡ଼ ଏସ୍ପି କିନ୍ତୁ ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।